ଜାତୀୟ ଯୁବ ପ୍ରତିଭାକୁ ସମ୍ବର୍ଦ୍ଧନା। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ସହନଶୀଳତା ଥିଲେ ସବୁ ସମ୍ଭବ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶନିବାର ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତ ଝିଙ୍କିରିଆ ଗାଁର ସୁକାନ୍ତି ଦେବୀଙ୍କ ପୁଅ ବାପି ହାଁସଦା କର୍ଣ୍ଣାଟକ ଉଡୁପିଠାରେ ଚାଲିଥିବା ଅଷ୍ଟାଦଶ ଜାତୀୟ ଯୁବ ଦୌଡ଼ ପ୍ରତିଯୋଗିତାରେ 400 ମିଟର ବାଳକ ବାଧା ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଗାମୀ ଦିନରେ କମନୱେଲ୍ଥ ଗେମ୍ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଏନେଇ ରାଉତପଡ଼ା ପଞ୍ଚାୟତରୁ ଏକ ଶୋଭାଯାତ୍ରାରେ ବାହାରି ଝିଙ୍କିରିଆ ଗାଁର ହାଁସଦା ବାସଭବନରେ ପହଞ୍ଚିଥିଲେ ଓ ପରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ମୁଖ୍ୟ ବକ୍ତା ଯୁବ ପ୍ରତିଭା ସମାଜସେବୀ ସୁମନ୍ତ କୁମାର ଜେନା ଯୋଗଦେଇ ବାପି ହାଁସଦା ସଫଳତା କେବଳ ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ଗର୍ବ ଓ ଗୌରବାନ୍ୱିତ କରିଛନ୍ତି, ତାଙ୍କର ଚଲାପଥ କୁସୁମିତ ହେଉ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥିମାନେ ବସ୍ତା ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବସ୍ତା ବିଜେଡି ମହିଳା ସଭାନେତ୍ରୀ ଲିପିକା ରାଉଳ, ରାଉତପଡ଼ା ସରପଞ୍ଚ ମାୟାଧର ମଣି, ସମିତି ସଭ୍ୟ ହରେକୃଷ୍ଣ ପାଳ, ପ୍ରକାଶ ବେହେରା, ବିଜେଡି ନେତା ପ୍ରଦୀପ ବିଶ୍ୱାଳ ପଣ୍ଡା, ସରପଞ୍ଚ ଗୌରାଙ୍ଗ ବେହେରା ସମେତ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଶ୍ରୀ ହାଁସଦାଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସଫଳତା ଖବର ପ୍ରଚାରିତ ହେବା ପରେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। Bureau report, Swastik reporter.
ଟିକେ ବନ୍ଦ କର, ତାକୁ ବନ୍ଦ କର।
ମ୍ୟାଡ଼ାମ୍, ଏ ଯେଉଁ ବସ୍ତା ଅଞ୍ଚଳରେ ଜଣେ ପିଲା ରୌପ୍ୟ ପଦକ ପାଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ଯେତିକି ଏଇଠି ଉପସ୍ଥିତ ଅଛୁ ଆଉ ଯେଉଁମାନେ ବି ଆସିପାରିନାହାନ୍ତି, ସମସ୍ତେ ବସ୍ତା ମାଟିର ସମସ୍ତ ବ୍ୟକ୍ତି ବିଶେଷ ବହୁ ମାତ୍ରାରେ ଆଜି ଆନନ୍ଦିତ ଏବଂ ଗର୍ବିତ, କାରଣ ଆମର ଜଣେ ପୁଅ ଆଜି ସମଗ୍ର ଭାରତବର୍ଷରେ ଯେଉଁ ସୁନାମଧନ୍ୟ ଖେଳାଳି ଭାବରେ ପୁରସ୍କୃତ ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁ ମାତ୍ରାରେ ଆନନ୍ଦିତ ଏବଂ ଗର୍ବିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବାପି ହାଁସଦା ଆମ ସମସ୍ତଙ୍କର ପୁଅ, ଆମ ମାଟିର ପୁଅ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆସନ୍ତା ଦିନରେ ସେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କ ପାଇଁ ସବୁଠୁ ଗର୍ବର ବିଷୟ ରହିବ। ତାଙ୍କର ଉତ୍ତରୋତ୍ତର କାମନା କରିବି। ସେ ଜଣେ ସୁନ୍ଦର ଖେଳାଳି ହେବା ସଙ୍ଗେ ସଙ୍ଗେ ଜଣେ ଭଲ ମଣିଷ ହୁଅନ୍ତୁ। ଧନ୍ୟବାଦ।
ଟିକେ ନାଁ କୁହନ୍ତୁ।
ମୋ ନାଁ ବାପି ହାଁସଦା ଆଉ ମୁଁ 400 ମିଟର ହର୍ଡଲର।
ଏଇ ସ୍ୱର୍ଣ୍ଣ ପଦକ ଜିତିଲା ପରେ କେମିତି ଅନୁଭବ କରୁଛନ୍ତି?
ସ୍ୱର୍ଣ୍ଣ ପଦକ ତ ନୁହଁ, ଏଇଟା ମୁଁ ୟୁଥ୍ ନ୍ୟାସନାଲରେ ସ୍ୱର୍ଣ୍ଣ ପଦକ ଜିତିଥିଲି। ଏଇଟା ମୋର international first medal, silver medal ରହିଲା, ତ ବହୁତ ଖୁସି ଲାଗେ। ଏଇଟା ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ ମେଡ଼ାଲ ଥିଲା, ତ ବହୁତ ଖୁସି।
ଆଜି ଆପଣଙ୍କ ଏଠି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାହେଇଛି, କ'ଣ କହିବେ?
ଏଇଟା ତ ବହୁତ ବଡ଼ କଥା ମୋ ପାଇଁ କି ମୁଁ ଯେଉଁ ଖେଳିଲି ଏବେ ଯେଉଁ ଇଣ୍ଟରନ୍ୟାସନାଲ, ତା ପଛରେ ମୋର ଗାଁ, ମୋର ପଞ୍ଚାୟତ, ବ୍ଲକ ସବୁ ଏମାନଙ୍କ ପାଇଁ ତ ବହୁତ ବଡ଼ ଗର୍ବର କଥା। ତ ମୋତେ ସମ୍ବର୍ଦ୍ଧନା ଜଣାଉଛନ୍ତି ହେଲେ ମୋତେ ବହୁତ ଖୁସି ଲାଗୁଛି।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ ତ କ'ଣ କହିବା ଆଉ, ବହୁତ ପରିଶ୍ରମ କରନ୍ତୁ, ସଫଳତା ଆପେ ଆପେ ହାସଲ ହେଇପାରିବ।